ବର୍ଷା ବିପତ୍ତି। ଲଗାଣ ବର୍ଷାରେ ବେହାଲ ସମ୍ବଲପୁର ସହରରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା ପରିସ୍ଥିତି। ହାଉସିଂ ବୋର୍ଡ, ଏନଗୁଆ ଲାଇନ୍ ଏବଂ ବିଭିନ୍ନ ତଳିଆ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଘରେ ପାଣି ପଶିଯାଇଛି। ଘରେ ପାଣି ପଶିଯିବା ଫଳରେ ଲୋକମାନେ ଘର ବାହାରକୁ ପଳାଇ ଆସିଛନ୍ତି। ଘର ଭିତରେ ଏବଂ ବାହାରେ 2ରୁ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଫଳରେ ଲୋକମାନେ ଜଳବନ୍ଦୀ ହୋଇ ରହିଛନ୍ତି। ଯାତାୟାତ ମଧ୍ୟ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି। ଜିଲ୍ଲାପାଳ ଜଳବନ୍ଦୀ ଅଞ୍ଚଳ ବୁଲି ଦେଖିଛନ୍ତି। ବର୍ଷା ପାଣି ନିଷ୍କାସନ ପାଇଁ ବାଲିବନ୍ଧା ପମ୍ପ ହାଉସ୍ ଗେଟ୍ ଖୋଲାଯାଇଛି। ଆପଣ ଦେଖିପାରୁଛନ୍ତି, ଏ ଦୃଶ୍ୟ ହେଉଛି ସମ୍ବଲପୁର। ପାଣି ଘେରରେ ପୁରାପୁରି ତଳିଆ ଅଞ୍ଚଳ ସମ୍ବଲପୁର। ଅନେକ ଘର ଭିତରେ ପାଣି ପଶିଯାଇଛି। କେବଳ ଘର ବାହାରେ ନୁହେଁ, ଘର ଭିତରେ ମଧ୍ୟ ପାଣି ଲହଡ଼ି ମାରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଲୋକମାନେ କିପରି ସାଇକେଲ ଟେକି ନେଇକି ଯାଉଛନ୍ତି, ଏ ଦୃଶ୍ୟ ସ୍ପଷ୍ଟ ବୟାନ କରୁଛି କେତେ ପାଣି ମଧ୍ୟରେ ସେମାନେ ଗତି କରୁଛନ୍ତି ଏବଂ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି ଆମେ କହିପାରିବା। ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି, 2ରୁ 3 ଫୁଟ ଉଚ୍ଚର ପାଣି ଘର ଭିତରେ ରହିଛି ଏବଂ ସେ ପାଣି କେବଳ ବର୍ଷା ପାଣି ନୁହେଁ, ଏ ହେଉଛି ଡ୍ରେନ୍ର ପାଣି। ଡ୍ରେନ୍ ପାଣି ଘର ଭିତରେ ପଶି ଦୁର୍ଗନ୍ଧ ସୃଷ୍ଟି କରୁଛି। ତା ସହିତ ମଧ୍ୟ ଯେହେତୁ ଡ୍ରେନ୍ର ପାଣି ରହିଛି, ଲୋକମାନଙ୍କୁ ବିଭିନ୍ନ ପ୍ରକାର ରୋଗ ହେଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଘର ଭିତରେ ମାଛଟିଏ ମଧ୍ୟ ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ ମାଧ୍ୟମରେ, କିପରି ମାଛଟିଏ ଘର ଭିତରେ ଡେଉଁଥିବାର ଦୃଶ୍ୟ ଦେଖିପାରୁଛନ୍ତି ଏବଂ ସମସ୍ତ ଲୋକ ପାଣି ଭିତରେ ଯାତାୟାତ କରୁଥିବାର ଦୃଶ୍ୟ ସାମ୍ନାସାମ୍ନି ନଜର ଆସୁଛି। ପାଣି ଘେରରେ ସମସ୍ତ ତଳିଆ ଅଞ୍ଚଳର ଲୋକ ଏବଂ ଘର ଭିତରେ ଲହଡ଼ି ଭାଙ୍ଗୁଛି ଏହି ପାଣି। ଏହି ଦୃଶ୍ୟ ସ୍ପଷ୍ଟ ବୟାନ କରୁଛି କ'ଣ ରହୁଛି ରାଜ୍ୟର ସ୍ଥିତି। ଅସରାଏ ବର୍ଷା ହେଲେ କ'ଣ ରହୁଛି ରାଜଧାନୀର ସ୍ଥିତି, କ'ଣ ରହୁଛି ସମ୍ବଲପୁରର ସ୍ଥିତି ଏବଂ ବଡ଼ ବଡ଼ ସହରର କ'ଣ ରହୁଛି ସ୍ଥିତି, ତାହା ସ୍ପଷ୍ଟ ଦେଖିପାରୁଛନ୍ତି ଏହି ଦୃଶ୍ୟ ମାଧ୍ୟମରେ।
1:20 ମିନିଟ୍ରୁ ଜୋର ବର୍ଷା ଆରମ୍ଭ ହେଲା। ତାପରେ ତ ଆସ୍ତେ ଆସ୍ତେ ପାଣି ବଢ଼ବାରେ ଲାଗିଲା। ତାପରେ ବଢ଼ିଲା ପରେ ଏଇଟା ସବୁ ଭିତରେ ମାନେ ପଶି ଯାଉଛୁ, ପାଣି ଭିତରେ ଅଛୁ, ପାଣି ଘର ଭିତରେ। ପ୍ରଭାବଶାଳୀ ଲୋକମାନଙ୍କର ପ୍ରାଦୁର୍ଭାବ ଲାଗି ଆଇନକୁ ପଇସାରେ କିଣି ପକେଇଛନ୍ତି। ଅତଏବ ସେ ପାଣି ପାସ୍ ହେଇପାରୁନି। ଏହା ଉପରେ ଦୃଷ୍ଟି ଦେବା ବହୁତ ଥର କରାହେଇଥିଲା, କିନ୍ତୁ କୌଣସି ଆଉ ତାର ନେଲେନି, ବିଚାର କରାଗଲାନି।
ଆମ ଘରେ ଏତେ ଏତେ ପାଣି ଢୁକି ଯାଇଛି ଯେ ଆମେ ଧରମଶାଲାରେ ରହିବା ଲାଗି ଯାଉଛୁ।
ରୋଷେଇବାସ?
ରୋଷେଇବାସ ସବୁ କିଛି ନାହିଁ, ସବୁ ବର୍ବାଦ ହେଇଗଲା ଆମର।
କାଁ କାଁ ଖରାପ ହେଇଗଲା ସବୁ ପାଣି?
ଚାଉଳ, ଚୁଲା, କପଡ଼ା ଧୁତି, ପୁରା ଘର ଦ୍ୱାର ସବୁ ଅବସ୍ଥା ହେଇଗଲା।